ହଠାତ୍ ପଶିଲା। ଆମେ ଘରେ ବସିଥିଲୁ। ସବୁ ଟେକା ଟେକି ସବୁ ଜିନିଷ ଦେଖୁଛୁ, ଉପରକୁ ଟେକୁଛୁ ଖଟ ଉପରେ। ହଁ, ଇଏ ସ୍ମାର୍ଟ ସିଟି କହୁଛନ୍ତି, ଆମ ରାଜଧାନୀ ହେଲା ସ୍ମାର୍ଟ ସିଟି।
ଏବେ ବି ଭୟ ଲାଗୁଛି କେମିତି କ'ଣ କରିବୁ। ଏବେ ବି ଭୟ ଲାଗୁଛି କେମିତି ରାତିରେ କେମିତି ରହିବୁ। ଯଦି ପାଣି ଅଧିକା ହେଲା ତାହେଲେ କ'ଣ କରିବୁ? ଛୋଟ ଛୁଆ ନେଇ କୁଆଡ଼େ ଯିବୁ?
ଡର ମାଡୁଛି ପାଣି ଦେଖି?
ଡର ତ ରହୁଛି ଆଉ।
ରାତିରେ କେମିତି ରହିବ?
ରାତିରେ ଆଉ କେଜାଣି ଆମେ ଘରେ ରହିବୁ କି ନାହିଁ।
ରହିବି ନାହିଁ କାହିଁ? କ'ଣ ସାପ ଭୟ ଲାଗୁଛି?
ସାପ ଭୟ ଅଛି।
ନିହାତି ଭାବରେ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖନ୍ତୁ, ରାଜଧାନୀରେ ଅସଳେ ବର୍ଷା ହେଲେ ଘର ଭିତରେ କିଭଳି ଭାବରେ ଜଳ କିଭଳି ଭାବରେ ଅତ୍ୟଧିକ ମାତ୍ରା ବଢ଼ିଯାଇଛି, ଯାହାକି ଦେଖିପାରୁଥିବେ। ଦୃଶ୍ୟ ମଧ୍ୟ ଦେଖନ୍ତୁ, ମୋର କ୍ୟାମେରା ପର୍ସନକୁ କହିବି, ଘର ଭିତରେ ସମୁଦ୍ର ସୃଷ୍ଟି ହୋଇଯାଇଛି, ଘର ଭିତରେ ପାଣି ପଶିଯାଇଛି, ଯାହାକି ଦେଖିପାରୁଥିବେ। ଏପଟେ ଦୃଶ୍ୟ ଦେଖନ୍ତୁ, ଲୋକମାନଙ୍କର ଗାଡ଼ି କତରୁ ଆରମ୍ଭ କରି ଯଦି କହିବା ଆସବାବପତ୍ର ସବୁ ଦେଖନ୍ତୁ କିଭଳି ଭାବରେ ସବୁ ବୁଡ଼ି ଯାଇଛି। ଯଦି ଆମେ ଭିତରକୁ ଯଦି ଦେଖିବା, ଘର ଭିତର ଦୃଶ୍ୟ ମଧ୍ୟ ଦେଖିବା, ଦେଖନ୍ତୁ କିଭଳି ଭାବରେ ଲୋକମାନେ ଖଟ ଉପରେ ମଧ୍ୟ ବସିଛନ୍ତି, କାହିଁକିନା ପାଣି ତାଙ୍କ ଘରେ ମଧ୍ୟ ପଶିଯାଇଛି। ଯେଉଁଭଳି ଭାବରେ ଦେଖିବା, ଆମେ ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ନେବା। ଦେଖନ୍ତୁ ଘରେ କେତେ ମାତ୍ରାରେ ପାଣି, ଯାହାକି ସେ ଚିଆରି ପକେଇ ମଧ୍ୟ ଉପରେ ବସୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା ପ୍ରତିବର୍ଷ ହେଉଛି ନା ଏ ବର୍ଷ ହେଇଛି?
ଏଇଟା ପ୍ରତିବର୍ଷ କ'ଣ, ଯେଉଁ ବର୍ଷ ଟିକେ ଅଧିକା ଏକାଳେ ବର୍ଷା ହେଇଯାଉଛି, ସେଇ ଟାଇମ୍ରେ ହେଇଯାଉଛି। ହଠାତ ପାଣି ପଶିଲା, ସେ ଯାହା ପଶିଥିଲା ସେ ଗାଡ଼ି ବାଲା ଆସିଲେ, ସେ ଆଉ ଟିକେ ବେଶୀ ପଶିଗଲା। ବର୍ତ୍ତମାନ ପାଣିଟା ଉପର ଆଡ଼ୁ ଯେଉଁ ଗଡ଼ିକି ଆସୁଛି, ଏ ଏରିଆରେ ବେଶୀ ବର୍ତ୍ତମାନ ଘର ଦ୍ୱାର ପାଣି। ଏଇଠି ଡ୍ରେନ୍ର ସୁବିଧା ନାହିଁ, କାହାକୁ କହିବା ଆଉ। ହଁ, ସ୍ମାର୍ଟ ସିଟିର ଏ ନିହାତି ସବୁ ଜିନିଷ ଦେଖିବାକୁ ମିଳୁଛି। ଆଉ କେତେ ବର୍ଷ ହେଲେ ଏଇ ଟାଇପ୍ର ହେବ ସେଟା ବି ଭଗବାନଙ୍କୁ ଜଣା। ତେଣୁ ଏଇ ଟାଇପ୍ର ଗୋଡ଼ ବା ସେ ରାସ୍ତାକୁ ବନ୍ଦ କରିବା ପାଇଁ ମୁଁ କହିଲି ବାଉଁଶ ପକେଇଦେବି, ଯେଉଁ ଗାଡ଼ି ଗୁଡ଼ାକ ଜୋରରେ ପଳାଉଛନ୍ତି, ଘରେ ବେଶୀ ପାଣି ପଶୁଛି। ତେଣୁ ମୁଁ ନେଲି କି ବାଉଁଶ ରାସ୍ତାରେ ପକେଇବି, ସେ ବାଉଁଶ ଚପଲ ପିନ୍ଧି ନେଲି, ପଳେଇଲି, ତ ବାଉଁଶ ଟେକି ନେଇଗଲା ବେଳକୁ କାଚ ପଶିଲା।
ଯାହାକି ଦେଖୁଥିଲେ ଶୁଣୁଥିଲେ ମଧ୍ୟ, ସ୍ମାର୍ଟ ସିଟିର ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ, ଫ୍ରିଜ୍ ତକା ତ ଉପରକୁ ଉଠେଇଛନ୍ତି। ଯଦି ପ୍ରତିକ୍ରିୟା ନେବା, ଆଜ୍ଞା, କେତେବେଳେ ପାଣି ପଶିଲା ଆଉ ପ୍ରତିବର୍ଷ ହେଉଛି ନା ଏ ବର୍ଷ?
ନା, ସବୁ ବର୍ଷ ତ ହେଉଛି। ଜୋରେ ବର୍ଷା ହେଲେ ପାଣି ସବୁବେଳେ ପଶି। ଆଉ ଥରେ ବି ଏମିତି ପଶିଥିଲା, ପୁରା ଫୁଲ୍ ହେଇଥିଲା। ଆମର ଗଡ଼ରେଜ ପୁରା ଦୁଇଟା ଥାକ ପୁରା ଖୋଲା ହେଇଛି।
ବର୍ତ୍ତମାନ କେମିତି କ'ଣ ମାନେ ପାଣି ହେଇଥିଲେ ବର୍ଷା ହଠାତ୍ ପାଣି?
ହଁ, ହଠାତ୍ ପଶିଲା।
ଆପଣ କ'ଣ କରୁଥିଲେ?
ଆମେ ଘରେ ବସିଥିଲୁ।
ହଠାତ୍ ପାଣି ପଶିଲା, କ'ଣ
ସବୁ ଟେକା ଟେକି ସବୁ ଜିନିଷ ଦେଖୁଛୁ, ଉପରକୁ ଟେକୁଛୁ ଖଟ ଉପରେ। ହଁ, ଇଏ ସ୍ମାର୍ଟ ସିଟି କହୁଛନ୍ତି, ଆମ ରାଜଧାନୀ ହେଲା ସ୍ମାର୍ଟ ସିଟି।
ଦେଖିପାରୁଥିବେ, ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର, ଯାହାକି ଅସଳେ ବର୍ଷାରେ ଯଦି କହିବା, ଅସଳେ ବର୍ଷାରେ ଏଠିକାର ଜଳମଗ୍ନ ହେଇଯାଉଛି। ଲାଗୁଛି ସମୁଦ୍ର ଭିତରେ ଆମେ ମଧ୍ୟ ପଶିଯାଇଛନ୍ତି। ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପାଣି ର ମାତ୍ରା ମଧ୍ୟ ବଢ଼ି ଚାଲିଛି, ଲୋକମାନେ ଭୟଭୀତ ହୋଇ ଯେଉଁଭଳି ଭାବରେ ଅଛନ୍ତି, ଘର ଭିତରେ ମଧ୍ୟ ଅଛନ୍ତି, ଖଟ ଉପରେ ରହିଛନ୍ତି, କାହିଁକିନା ପାଣି ଯେଉଁଭଳି ବେଗ ମାତ୍ରାରେ ବଢ଼ୁଛି, ଜୀବଜନ୍ତୁଙ୍କର ଭୟ ମଧ୍ୟ ରହୁଛି, ସାପର ଭୟ ମଧ୍ୟ ରହୁଛି। ୟାରି ଭିତରେ ଯଦି କହିବା ବିଛା, ସବୁ ପ୍ରକାର ଭୟ ଥିବାବେଳେ ସବୁ ଲୋକମାନେ ଘର ଯାହାକି ରହିଛି ତାଙ୍କ ଖଟ ଉପରେ ମଧ୍ୟ ରହୁଛନ୍ତି, ଆସବାବପତ୍ର ମଧ୍ୟ ସବୁ ଘର ଉପରକୁ ଉଠାଇ ଦେଇଛନ୍ତି। ଏ ଗୋଟେ ସମୁଦ୍ର ହୋଇଯାଇଛି, ଜଳ ସମୁଦ୍ର ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ଦେଖିପାରୁଥିବେ, ଅସଳେ ବର୍ଷା ହେଲା ବେଳକୁ ଇଏ ହେଉଛି ଓଲ୍ଡ ଟାଉନର ଚିତ୍ର। ଯଦି କହିବା ସବୁ ଘରେ ଆମେ ଦେଖେଇବୁ, ସ୍ପଷ୍ଟ ଚିତ୍ର ମଧ୍ୟ ଦେଖେଇବୁ। ଦେଖନ୍ତୁ ଘରେ କିଭଳି ଭାବରେ ପାଣି ପଶିଛି, ଲୋକମାନେ ମଧ୍ୟ କିଭଳି ଭାବରେ ଭୟଭୀତ ହୋଇକି ମଧ୍ୟ ଅଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବା। ସିଧାସଳଖ ଦୃଶ୍ୟ ଦେଖ, ଆଣ୍ଠୁଏ ଉପରେ ମଧ୍ୟ ପାଣି। ଘରର ଦୃଶ୍ୟ ମଧ୍ୟ ମୋର କ୍ୟାମେରା ପର୍ସନକୁ କହିବି ଏଠିକାର ଦୃଶ୍ୟ ମଧ୍ୟ ଦେଖିବେ, କେତେ ମାତ୍ରାରେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଯଦି କହିବା ଘର ଭିତରେ ଆଣ୍ଠୁଏ ପାଣି ମଧ୍ୟ ପଶିଯାଇଛି। ଦେଖନ୍ତୁ କିଭଳି ଭାବରେ ଲୋକମାନେ ମଧ୍ୟ ରହୁଛନ୍ତି। ଏହା ହେଉଛି ସ୍ମାର୍ଟ ଚିତ୍ର। ସ୍ମାର୍ଟ ଚିତ୍ର ଦେଖିପାରୁଥିବେ, ଲୋକମାନେ ସାମଗ୍ରୀକୁ ସବୁ ଖଟ ଉପରକୁ ମଧ୍ୟ ଉଠେଇ ଦେଇଛନ୍ତି ଭୟଭୀତରେ ହୋଇ। କାହିଁ ଏହାରି ଭିତରେ ଯଦି କହିବା ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ପାଣି ପଶିଯାଇଛି, ଭୟଭୀତ କେତେ ଲାଗୁଛି?
ଆଉ ବେଶୀ ତ ଭୟ ଲାଗୁଛି। ସାପ, ବେଙ୍ଗ, ବିଛା ଏଠି ପ୍ରବଳ ଆସୁଛନ୍ତି। ଆଉ କ'ଣ କରିବା, ଛୋଟ ପିଲାଙ୍କୁ ନେଇକି ସବୁ ଜିନିଷପତ୍ର ଏଠି ତାଜା ଉପରେ ସବୁ ରଖିଛୁ। ଆଉ ଝିଅ ଏଠି ଖଟ ଉପରେ ବସିଛି, ଆଉ କ'ଣ କରିବ? କେବେ ହେଉନି, ହେଲେ କରିବାକୁ ପଡ଼ୁଛି, କ'ଣ କରିବୁ? ହଁ, ପ୍ରତିବର୍ଷ ହେଉଛି, ପାଣି ହେଉଛି ପ୍ରତିବର୍ଷ ହୁଏ। କାରଣ ଡ୍ରେନିଂ, ସବୁଠି ତ ଡ୍ରେନ୍ ଜାମ୍, କେଉଁଠି ଆଉ ଫାଙ୍କା ନାହିଁ। ଯେଉଁଠି ଦେଖିବେ ସବୁ ଅଳିଆ ଆବର୍ଜନା ଗଦେଇଛନ୍ତି, ପଙ୍କ କାଦୁଅ ମାଟି, ଏଇଥିପାଇଁ ତ ପାଣି ତ ଯାଉନି, ଆଉ
ଡ୍ରେନ୍
କାମ ହେଇପାରୁନି।
ଦେଖିପାରୁଥିଲେ, ଡ୍ରେନ୍ ସମସ୍ୟା ଯୋଗୁଁ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଗୋଟେ ଛୋଟ ପିଲାଟେ ମଧ୍ୟ ପଶିକି ଅଛନ୍ତି। ଯଦି ଆମେ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ପାଣି ଯେତେବେଳେ ପଶିଲା କେତେ ଭୟଭୀତ, ଛୋଟ ଛୁଆକୁ ନେଇ ଘର ଭିତରେ?
ଭୟ ଲାଗୁଛି, ଏବେ ବି ଭୟ ଲାଗୁଛି, କେମିତି କ'ଣ କରିବୁ।
ଏବେ ବି ଭୟ ଲାଗୁଛି କେମିତି ରାତିରେ କେମିତି ରହିବୁ। ଯଦି ପାଣି ଯଦି ଅଧିକା ହେଲା ତାହେଲେ କ'ଣ କରିବୁ? ଛୋଟ ଛୁଆ ନେଇ କୁଆଡ଼େ ଯିବୁ?
ଡର ମାଡୁଛି ପାଣି ଦେଖି? କ'ଣ ଲାଗୁଛି?
ସେ ସବୁ ଉଠିବାକୁ ଡର ପାଣି।
ସେ ପାଣିକି ମଧ୍ୟ ଭୟଭୀତ ହୋଇଗଲେଣି ଲୋକମାନେ। ଯଦି କହିବା ପାଣିର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି ଛାଡ଼ି ନାହିଁ। ଦେଖିପାରୁଥିବେ ପାଣିର ତୀବ୍ରତା ବଢ଼ି ଚାଲିଛି। ଏହାରି ଭିତରେ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକିନା ଯଦି ଜୀବଜନ୍ତୁ ଭଲ ମନ୍ଦ ଯଦି କିଛି କାମୁଡ଼ିବ, ଲୋକମାନେ ପିଲା ଛୁଆଙ୍କୁ ମଧ୍ୟ ନେଇକି ଯେଉଁଭଳି ଭାବରେ ବସବାସ ମଧ୍ୟ କରୁଛନ୍ତି। ଆମେ କ୍ୟାମେରା ପର୍ସନକୁ କହିବା ଅନ୍ୟ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଇବେ। ଏଠିକାର ଚିତ୍ର, ଓଲ୍ଡ ଟାଉନର ଚିତ୍ର ଯଦି କହିବା, ଘର ଭିତରେ ଅସଳେ ବର୍ଷା ହେଉରୁ ଘର ଭିତରେ ପାଣି। ଶୀତଳ ଷଷ୍ଠୀ ରୋଡ଼ରେ ଯେଉଁଭଳି ଭାବରେ ପାଣି ପଶିଛି, ଆମେ ଅନ୍ୟମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପାଣି ଘର ଭିତରେ, ଅସଳେ ବର୍ଷାରେ ଘରେ ପାଣି?
ଏଇଠି ସବୁ ଡ୍ରେନେଜ୍ ସିଷ୍ଟମ୍ ଖରାପ, ସବୁଆଡ଼େ ବ୍ଲକେଜ୍, ସେଥିପାଇଁ ପଶୁଛି ପାଣି। ଆଉ ଏଠି କରୁଛନ୍ତି, ସବୁ କାମ କରୁଛନ୍ତି, କିନ୍ତୁ କିଛି ପରଫେକ୍ଟ କିଛି ହେଉନି। ସବୁ କାମ କରାହେଉଛି, ସବୁ ହେଉଛି, କିନ୍ତୁ କିଛି ପରଫେକ୍ଟ ହେଉନି। ଆଉ ସବୁଆଡ଼େ କାମ ହେଉଛି, ଖୋଳା ହେଉଛି, ଡ୍ରେନ୍ ହେଉଛି, ସବୁ ହେଉଛି, କିନ୍ତୁ ସବୁ ବର୍ଷ ପାଣି ପଶୁଛି।
ସବୁ ବର୍ଷ ପାଣି ପଶୁଛି?
ହଁ।
କ'ଣ ହେଉଛି ଏମିତି ପାଣି ପଶୁଛି?
ଡ୍ରେନ୍ ବ୍ଲକେଜ୍, ସବୁ ଗାର୍ବେଜ୍ ଗୁଡ଼ା ପଡ଼ୁଛି।
ଠିକ୍ ମାନେ ଇଏ ବେଳକୁ, ମାନେ ଠିକ୍ ବର୍ଷା ଟାଇମ୍ରେ ହିଁ ତାଙ୍କର ଖୋଳାଖୋଳି ଆରମ୍ଭ ହେଉଛି।
ସେଥିପାଇଁ
ଆଗରୁ ଯଦି ଖୋଳାଖୋଳି ଆରମ୍ଭ ହେଇଥାନ୍ତା, ତାହେଲେ ଏମିତି ଯାହାହେଲେ ବି ସେଇଟା ସଫା ହେଇଥାନ୍ତା ନା ନାହିଁ? ଆଉ ଏଇଭଳିଆ ହଇରାଣ ହେଉଛୁ ଆମେ।
ଯାହାକି ଦେଖୁଥିଲେ, ଡ୍ରେନେଜ୍ ଅସୁବିଧା ଯୋଗୁଁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗୋଟେ ଛୋଟ ପିଲାଟେ ଅଛି, ତାର ମଧ୍ୟ ପ୍ରତିକ୍ରିୟା ନେବା। ପାଣି କି ଦେଖି ଭୟ ଲାଗୁଛି ନା?
ହଁ, ଭୟ ଲାଗୁଛି।
କେମିତି କ'ଣ, ମାନେ କେତେ ଇଏ ଲାଗୁଛି, ପାଣି ଘରେ ପଶିଲାଣି, କେମିତି କ'ଣ ଲାଗୁଛି, ଡର ରହିବ?
ବା ଡର ତ ରହୁଛି ଆଉ।
ରାତିରେ କେମିତି ରହିବ?
ରାତିରେ ଆଉ କେଜାଣି ଆମେ ଘରେ ରହିବୁ କି ନାହିଁ।
ରହିବେ ନାହିଁ? କାହିଁ କାହିଁ, କ'ଣ ସାପ ଭୟ ଲାଗୁଛି?
ସାପ ଭୟ ଅଛି।
ଭୟ ଅଛି?
ହଁ।
ଦେଖନ୍ତୁ, ଛୋଟ ପିଲାର ପ୍ରତିକ୍ରିୟା ମଧ୍ୟ ନେଲେ, ସବୁ ଭୟରେ ମଧ୍ୟ ସେ ଅଛନ୍ତି। ଦେଖନ୍ତୁ, ସବୁ ଘରର ଦୃଶ୍ୟ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖାଇବୁ। ସବୁ ଘରେ ପ୍ରାୟ ଆଣ୍ଠୁଏ ଲେଖାର ପାଣି ମଧ୍ୟ ଜମିକି ରହିଛି। ଲୋକମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଯଦି କହିବା, ପାଣି କମିବାର ନାଁ ମଧ୍ୟ ନେଉନି, ଏହାରି ଭିତରେ ପାଣି ମଧ୍ୟ ବଢ଼ି ଚାଲିଛି। ଯଦି କହିବା, ଇଏ ରାସ୍ତା ମଧ୍ୟ ରହିଛି। ଦେଖନ୍ତୁ, ଏପଟକୁ ମଧ୍ୟ ଗୋଟେ ସମୁଦ୍ର ହୋଇଯାଇଛି। ଗାଡ଼ି ଯଦି କହିବା ବୁଡ଼ି ଯାଇଛି। ଇଏ ସାପ, ଯଦି କହିବା ବିଛା, ଏ ସମସ୍ତ ଭୟ ଭିତରେ ଲୋକମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। କାହିଁକିନା ଏପଟରେ ପୁଣି ବହୁତ ସାପର ଭୟ ମଧ୍ୟ ରହିଛି। ନିହାତି ଭାବରେ ଡ୍ରେନେଜକୁ ନେଇକି ଲୋକମାନେ ମଧ୍ୟ, କାହିଁକିନା ଡ୍ରେନେଜ ଯେହେତୁ ନାହିଁ, ସେଥିପାଇଁ ସେପଟରେ ଗାଡ଼ି ମଧ୍ୟ ବୁଡ଼ି ଯାଇଛି। ଆମେ ମଧ୍ୟ ସ୍ପଷ୍ଟ କ୍ୟାମେରା ପର୍ସନକୁ କହିବା, ଆମେ ଦେଖେଇବା ଏଠିକା ଦୃଶ୍ୟ। ଦେଖନ୍ତୁ, ଗାଡ଼ି ମଧ୍ୟ ଅଧା ଗାଡ଼ି ବୁଡ଼ି ଯାଇଛି। ଯେଉଁଭଳି ଭାବରେ ଦେଖନ୍ତୁ, ଗାଡ଼ି ମଧ୍ୟ ଦେଖାଯାଇପାରୁନି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କହିବେ, କେତେ ଭୟ ଲାଗୁଛି, କାହିଁକିନା ପାଣି ଘର ଭିତରେ?
ଭୟ କ'ଣ, ଏଠି ତ ସବୁବେଳେ ଏଇ ଅବସ୍ଥା ଆମର। ଯେତେବେଳେ ବି ବର୍ଷା ହେବ ଏମିତି ଅବସ୍ଥା। ତାପରେ ବର୍ଷା ଯେତେବେଳେ ହେବ ହିଁ, ସେତେବେଳେ ବି ଷ୍ଟାର୍ଟ କରିବେ, କାହିଁକିନା କାମ କରିବେ, ରୋଡ଼ ଇଏ ନଳା କାମ, ରୋଡ଼ କାମ ସେଇ ଟାଇମ୍ରେ ସବୁ କରିବେ। ଯାହା ତ ଯେଉଁ ଟାଇମ୍ଟା କରିବା କଥା ସେଇ ଟାଇମ୍ରେ କିଛି କରିବେନି। ଖରାଦିନ ଏତେ ଦିନ ଗଲା, କିଛି ନାହିଁ। ଏଇ ଯେତେବେଳେ ବର୍ଷା ଟାଇମ୍ରେ ସେତେବେଳେ ଷ୍ଟାର୍ଟ କରିବେ କାମ କରିବେ। ଏପଟ ନଳା ଫଳା ସବୁ ଫୁଲ୍ ଅଛି, ପାଖରେ ଯେତିକି ନଳା ଅଛି ସବୁବେଳେ ଫୁଲ୍। ଏଇ ଏପଟ ଆଗଟା ପୁଣି ନଳା ଆମର ପୁରାପୁରି କହିଲେ ବିଲଟା ଏଇଟା। ଯେତେବେଳେ ପାଣି ଫାଣି ହେଲାଣି, ସାପ ସୁପା ସବୁ ଏଇପଟକୁ ଆସିବେ ଯେତେବେଳେ ବି ଘରକୁ।
ତ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯେଉଁଭଳି ଭୟ ମଧ୍ୟ ରହିଛି ଏବଂ ପାଣିକୁ ନେଇକି ଯେଉଁମାନେ ସମସ୍ୟା ଦେଖିବାକୁ ମିଳୁଛି ଭୁବନେଶ୍ୱରରେ, କାହିଁକିନା ଏଠି ଯଦି ଡ୍ରେନେଜ୍ ସମସ୍ୟା ଯଦି ଠିକ୍ସେ କରାଯାଆନ୍ତା, ଡ୍ରେନେଜ୍କୁ ଯଦି ତୁରନ୍ତ କାମ କରାଯାଆନ୍ତା, ରାସ୍ତାକୁ ଯଦି ତୁରନ୍ତ କାମ କରାଯାଆନ୍ତା, ତାହେଲେ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶନ୍ତା ନାହିଁ। ଏଥିପାଇଁ ପ୍ରତିକ୍ରିୟା ମଧ୍ୟ ଏଠିକାର ବାସିନ୍ଦା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।